ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ କ୍ୟାବିନେଟ୍ର ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ 42ତମ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମିଟିଂ। ଏକାଧିକ ପ୍ରସ୍ତାବ ଉପରେ ଚାଲିଛି ଆଲୋଚନା। ଏମବିବିଏସ୍ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଗିରଫ ହେଲେ ଓଏସ୍ ବୟଫ୍ରେଣ୍ଡ ଭୀମସେନ ହେମ୍ବ୍ରମ। ମୟୂରଭଞ୍ଜରୁ ଗିରଫ କଲା ପୋଲିସ। ମୃତ୍ୟୁ ପାଇଁ ଭୀମସେନ ଦାୟୀ ବୋଲି ଅଭିଯୋଗ କରିଥିଲେ ପରିବାର। ଆଗୁଆ ଜାମିନ ପାଇଁ ଯାଇଥିଲେ ହାଇକୋର୍ଟ। ଏମଭି କନଷ୍ଟେବଲ ଆଶୁତୋଷଙ୍କ ମୃତ୍ୟୁକୁ ନେଇ ଘନଉଛି ବିବାଦ। ପତ୍ନୀ ଓ ଶାଳକଙ୍କର ଗିରଫ ଦାବିରେ ତାତିଲେ ପାଖ ପଡ଼ୋଶୀ ଏବଂ ସମ୍ପର୍କୀୟ। ପୁରୁଣା ବ୍ରହ୍ମପୁର ପାଣ୍ଡବ ନଗରରେ ମୃତଦେହକୁ ରଖି ରାସ୍ତାରୋକ। ଶାସନର 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କଲେ ସିଏମ୍ ମୋହନ ମାଝୀ। ହିତାଧିକାରୀଙ୍କୁ 5 କିଲୋ ବଦଳରେ ଏଣିକି ମିଳିବ 10 କିଲୋ ଚାଉଳ। 3,28,52,000 ହିତାଧିକାରୀ ହେବେ ଉପକୃତ। ନିଟ୍ ୟୁଜିର ରିଟେଷ୍ଟ ପାଇଁ ବଢ଼ିଲା ସମୟ ଅବଧି। ଅତିରିକ୍ତ 15 ମିନିଟ୍ ସହିତ 195 ମିନିଟ୍କୁ ବଢ଼ିଲା ଏନ୍ଟିଏ ବଢ଼ାଇଲା। 21ରେ ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ହେବ ଏକ୍ଜାମ। ଉପସ୍ଥାନ, ଦସ୍ତଖତ ଏବଂ ଯାଞ୍ଚ ପ୍ରକ୍ରିୟା ପାଇଁ ମିଳିବ ଏକ୍ସଟ୍ରା ଟାଇମ୍। ୟୁଏସ୍ ଇରାନ ଉତ୍ତେଜନା ଭିତରେ ଟ୍ରମ୍ପଙ୍କର ପୁଣି ବଡ଼ ଦାବି। କହିଲେ, ଭାରତୀୟ ଜାହାଜ ଉପରେ ଇରାନ କରିଥାନ୍ତା ବଡ଼ ହମଲା, ପଣ୍ଡ କଲା ଆମେରିକା। ୟୁରୋପରେ ଏହି ସପ୍ତାହ ସୁଦ୍ଧା ଇରାନ ସହିତ ଚୁକ୍ତି ପ୍ରାୟ ଚୂଡ଼ାନ୍ତ କହିଲେ ଟ୍ରମ୍ପ। ବର୍ଷେ ପରେ ବି ସାମ୍ନାକୁ ଆସିପାରିଲା ନାହିଁ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଟ୍ରାଜେଡିର ପଛର ଥିଓରି। ଯାନ୍ତ୍ରିକ ତ୍ରୁଟି ନା ପାଇଲଟଙ୍କ ଭୁଲ, ରହିଛି ନାନା ରହସ୍ୟ। ଆଉ 2 ମାସ ଲାଗିପାରେ ଏଏଆଇବିର ଚୂଡ଼ାନ୍ତ ରିପୋର୍ଟ। ପ୍ରାଣ ହରାଇଥିଲେ 260, ବଞ୍ଚିଥିଲେ ଜଣେ। ଏବଂ ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଆଣିଲା ମୌସୁମୀ। ରଜ ଆଗରୁ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତରବଙ୍ଗ ଉପକୂଳରେ ବର୍ଷା। ପାଣିପାଗ ବିଭାଗର ସୂଚନା, ମନସୁନ ସିଜନରେ ନିରାଶ କରିପାରେ ବୃଷ୍ଟିପାତ।